Good evening. ଶନିବାର ସନ୍ଧ୍ୟାବେଳ ଟାଇମ୍। ବାହାରେ ଏଇଟା ସଫେଇ କାମ ଚାଲିଛେ। ବହୁତ ଲଟା ହେଇଯାଇଛେ। ଘର ଭିତର ସାଙ୍ଗେ ସାଙ୍ଗେ ବାହାର ବି ଟିକେ ସଫା କରବାର କଥା। ଲଟା ଲୁଟି ସଫା କରିଦେଲେ ବାହାରଟା ବି ଭଲ୍ ଦିଶସି। ଗଛ ମାନେ ଜଗେଇଥିଲେ ସଫା ଲାଗ୍ସି ବି। କେତେ ଲଟା ହେଇଥିଲା।
ଗୁଡ୍ ମର୍ଣ୍ଣିଂ।
ଦିନ।
ଜୟ ମା ସମଲେଇ। ମୁଇଁ ଜାହ୍ନବୀ ସମ୍ବଲପୁରୀ ବ୍ଲଗର ଆପଣଙ୍କୁ ସ୍ୱାଗତ କରୁଛେଁ ମୋର୍ ବ୍ଲଗ୍କେ। ଆଉ ଏଟା ସକାଳର ସବୁ କାମ ସାରିଲୁନ, ଟିଫିନ୍ ପତର ବି ସରିଲାନ। ଆଜି ମୁଇଁ ଟିଫିନ୍ ପତର ଘରେ ନାଇଁ ବନେଇ, ବାହାରୁ ଘିନି ଆଣିଥିଲି। ସଣ୍ଡେ ପ୍ରାୟ ଆମର ବାହାରୁ ଆନି ଆସନ୍ ଛୁଆମାନେ, ବାହାରଟା ଖାଇମା ବସନ୍। ତ ଏଟା ମୁଇଁ ପନିପରିବା ଟିକେ କାଟି ଦଉଛେଁ, ରେଡ଼ି କରିଦେସି, ରାନ୍ଧଲା ବେଲକେ ସୁବିଧା ହେସି। ଏଟା ମୁଇଁ ଫେର୍ ମୋର୍ 2 ଦିନ ହେଇଗଲାନ, ମୋର୍ ଭିଡ଼ିଓ ମାନେ କିଛି ଅପଲୋଡ଼ କରି ନାଇଁ ପାରବାର୍ କେ। ଛୁଆମାନଙ୍କର ପଢ଼ା ଦେଖେଁ, ଦୁଇ ଫୋନ୍ ହିଁ ଦୁଇ ଛୁଆ ପଢ଼ୁଛନ୍, ନେଇ ଯାଏସନ୍ ଠିକ୍ ଟାଇମ୍ରେ। କାଁ କର୍ମା, ଆଗ ପଢ଼ା ଜରୁରୀ ଏ। ଭିଡ଼ିଓ ତ କାଲ୍କେ ପରଦିନ ବି ହେଇପାରବା। ତ ଆମର୍ ଛୁଆମାନେ କାଁ କାଁଟା କାଁ କାଣା କହୁଛନ୍, ସାମ୍ନାକେ ଆସ ବୋଲେ ନାଇଁ ଆଇବାର୍ ନା ଆସନ୍ ନିହାତି। ଆମର୍ଟା ମାନେ ଟିକେ ଲାଜେ ହେସନ୍। ଆଇବେ ଦିନେକେ ଆନ୍ମା, ସମକୁ ଆନ୍ମା। ଆଉ ଏଦି 10:30 ହେଇଗଲାନ। ତ ଚାଲୁନ୍ ଫେର୍ କଟା ବଛା ସାରି ଦଉଁ, ବାକି ଯେନ୍ କାମ ମାନେ ବାକି ଅଛେ ସାରି ଦଉଁ, ତାପରେ କିଚେନ୍ରେ ଭେଟ ପଡ଼ମା।
ଏଟା ମୁଇଁ କିଚେନ୍କେ ପଲେଇ ଆସିଲି।
ସବୁ ରେଡ଼ି କରିଦେସି।
କଢ଼େଇ, ପ୍ରେସର୍ କୁକର୍ ଦୁଇଟା ବସେଇ ଦେଇଛେଁ। ଦୁଇଥିରେ ତେଲ ଟିକେ ଟିକେ ଦେଇଦେଲି। ଆରେ ସୋରଷୋ ଟିକେ ଦେଲି, ମସଲା ଟିକେ ଏଇଟା ଦେଇକିରି ଭାଜିଦେମା। ଆଜି ଝୁନଗା ଆଲୁ ମାଖନ୍ ତରକାରୀ କରିମି। ସିଆଡ଼େ ମୂଲା ଶାଗ, ଏଥିରେ ବି ଲେସୁନ୍ ଟିକେ ଦେଇଦେଲି ପହିଲା, ଆଉ ମିର୍ଚା, ସୋରଷୋ ଫୁଟିଗଲା ପରେ ଶାଗ ଦେଇ ଦଉଛେଁ। ଏବେ ସେଥିରେ ମୁଗଫଲି ବେସାର ଦେଇଦେଲି। ସ୍ୱାଦ ଅନୁସାରେ ନୁନ୍, ଆଉ ତରକାରୀରେ ବି ମସଲା ଉପରେ ନୁନ୍ ଦେଇଦେସି ମୁଇଁ ମସଲା ଭାଜଲା ବେଲକେ। ଏବେ ଟିକେ ଢାପିଦେମା, ଯୁଡ଼େ ସିଟି ଆସବାର୍ ତକ୍ ଛାଡ଼ିଦେମା। ଏଡ଼େ ମସଲା ହଳଦୀ ଟିକେ, ଆଉ ଲାଲ ମିର୍ଚା ଗୁଣ୍ଡ ଟିକେ ଦେଇଦେମା ଆଉ ଭାଜମା। ଇଆଡ଼େ ମୁଇଁ କରଲା କାଟି ଦେଇଛେଁ, ଚିପ୍ସ ବନାମି। ଏଥିରେ ହଳଦୀ, ଲାଲ ମିର୍ଚା ଆଉ ନୁନ୍ ସ୍ୱାଦ ଅନୁସାରେ, ତାପରେ ବେସନ, ଚାଉଳ ଗୁଣ୍ଡ ଟିକେ, ଆରାରୁଟ୍ ପାଉଡ଼ର ଆଉ ଦେଇକିରି ସବୁ ଟିକେ ମିଶେଇଦେମା। ମସଲା ହେଇଗଲା, ସେଥିରେ ପରିବାକେ ଦେଇଦେମା ଆଉ ଟିକେ ସନ୍ତୁଲି ସନ୍ତୁଲି ଢାପିକିରି କମ୍ ଆଞ୍ଚରେ ସନ୍ତୁଲିମା ଖାଲି, ପାଣି ବିଲକୁଲ ଦିଆ ନାଇଁ। ସିଆଡ଼େ ଆମର୍ ଶାଗ ବି ହେଇଗଲା। ଚିପ୍ସକେ ବି ପୁରା ହେଇଗଲା ଶାଗ। ସିଆଡ଼େ ତରକାରୀକେ ଦେଇକିରି ଇଆଡ଼େ ଏଟା ଡାଲି ପରଝୁଛେଁ। ସୁର୍ଷୋ, ମିର୍ଚା, ଜିରା ଦେଇ ଦେଇଛେଁ ଆଉ ଲେସୁନ୍ ଟିକେ ଦେଇକିରି ଆଜି ପରଝୁଛେଁ। ମୁଇଁ ପ୍ରାୟ ସାଦା ପରଝିସି, ଛୁଆମାନେ ନାଇଁ ଖାନ୍ ଲେସୁନ୍ ଦେଲେ କି ପିଆଜ ଦେଲେ। ଡାଲି ବି ହେଇଗଲା ପରଝି। ଆଡ଼େ କରଲା ଚିପ୍ସ ଲାଗି ତେଲ ଟିକେ ଦେଲି ଆଉ ସେଟାକେ ଚିପ୍ସକେ ଛାନିଦେମା। ତରକାରୀ ବି ଆମର୍ ରେଡ଼ି ହେଇଗଲା। ଇଆଡ଼େ ଚିପ୍ସ ବି ରେଡ଼ି ହେଇଗଲାନ। ତରକାରୀ ବି ଢାଲିଦେମା ଗୋଟେ ଜାଗାରେ। କେନ୍ତା ଲାଗଲା ଯେ କହିବେ। ଆମର୍ ଲଞ୍ଚ ଆର୍ ଆମର୍ ଖାନା ପିନା ବି ସରିଗଲାନ। ଆରେ ମୁଇଁ ସବୁ ବାସନକେ ମାଜି ଦଉଛେଁ। ସାଙ୍ଗେ ସାଙ୍ଗେ ମାଜିଦେଲେ ସୁବିଧା ଲାଗ୍ସି, କାମଟା ଉସିଲା ବି ଲାଗ୍ସି। ମୋର୍ ଟିକେ ହାତେ ଜହ ବାସନ ହେଇଯାଏସି, ଆମେ ଚାରି ଲୋକ୍ ଥିଲେ ବି। ସମସ୍ତକେ ମାଜିଦେଲେ ଟିକେ ଭଲ୍ ଲାଗ୍ସି ନିଜର୍। ଆଉ ରନ୍ଧା ଘରକେ ସାଙ୍ଗେ ସାଙ୍ଗେ ସଫା ବି କରିଦେସି ମୁଇଁ, ଧୁଇ ବେଲି କରିଦେସି। ରାସନ ସାମାନ ଆନିଥିଲେ ଲିଷ୍ଟ ଚେକ୍ କରିଦଉଛେଁ। ସନ୍ଧ୍ୟା ବେଲକେ। ସବୁ ଚେକ୍ କରି ସାରିଲା ପରେ ପେଟିରେ ଫିର୍ ରଖିଦେଇଥିମି, ବାହାରେ ରଖିଦେସି ମୁଇଁ 4 ଘଣ୍ଟା ଖଣ୍ଡେ। ଆଉ ଆଜିର ଭିଡ଼ିଓ ଆପଣଙ୍କୁ କେନ୍ତା ଲାଗଲା କମେଣ୍ଟ କରିକି କହିବେ, ଆଉ ଲାଇକ୍ ଟିକେ କରିଦେବେ, ସେୟାର କରିବେ, ଆଉ ସବସ୍କ୍ରାଇବ୍ ନାଇଁ କରନ୍ ବେଲେ ସବସ୍କ୍ରାଇବ୍ ବି କରିଦେବେ। ଠିକ୍ ଅଛେ, ନମସ୍କାର।